ସମସ୍ତଙ୍କ ପାଇଁ ମୁଁ କହୁନି ତ, ଯଦି ଭୁଲ ଥିବ, ଆପଣମାନଙ୍କୁ ଯଦି ଟିକେ ବି ଯଦି ମୋ କଥା ଭୁଲ ଲାଗିଥିବ, ତାହେଲେ ପ୍ଲିଜ୍ କ୍ଷମା କରିଦେବେ, ଛୋଟ ଭଉଣୀଟିଏ ଭାବି, ଛୋଟ ଝିଅଟିଏ ଭାବି। କାହିଁକି ନା ମୋତେ ସେତିକି କଷ୍ଟ ଲାଗିଛି, ଯେଉଁଥିପାଇଁ ମୁଁ କହିବାକୁ ବାଧ୍ୟ ହେଉଛି। ଦେଖୁଥିବେ, ମୁଁ ଏଇ ଘରେ ଯେଉଁ ରହୁଛି, ମୋର ଘରର ମାନେ ଗଡ଼ରେଜର ଅବସ୍ଥା କେମିତି ହେଲାଣି ଦେଖୁଥିବେ। ସବୁ ଜିନିଷ ମୋର କ୍ଷତି। ଏଇ ଆଜବେଷ୍ଟ ଘରେ ଭଡ଼ା ରହିଛି, କାହିଁକି ନା ଗାଡ଼ି ରଖିବା ପାଇଁକି। ବାହାରେ ତ ଦେଖିଛନ୍ତି, ମୁଁ ଆରମ୍ଭରୁ ଭିଡ଼ିଓଟା ବନେଇଛି, ବାହାରେ ଜଙ୍ଗଲ ହେଇକି ରୁହେ। ତ ଛୋଟ ଛୁଆକୁ ଧରି ମୁଁ କେତେ ହଇରାଣ ଚଳୁଛି। 2000 2000 ଖର୍ଚ୍ଚ କରୁଛି, ଘାସ ସଫା କରୁଛି, ନିଜେ ବି ଘାସ ସଫା କରୁଛି, ମୋ ସ୍ୱାମୀ ବି ସଫା କରୁଛନ୍ତି। କାହିଁକି ମୁଁ ଘରେ, ଆପଣ ମନରେ କୋଶ୍ଚିନ୍ ଆସୁଥିବ ଯେ କାହିଁକି ମୁଁ ଘର ଭଡ଼ା ନେଇଛି, କେମିତି ନେବିନି? ଯେଉଁଠି ସମସ୍ତେ ମିଶିକି ଗୋଟେ ବୋଉ ପ୍ରତି ନିର୍ଯାତନା କରନ୍ତି, ନିର୍ଯାତନା ଦିଅନ୍ତି, ସେଇଠି ବା ସେ ସମ୍ପତ୍ତି ଖାଇଲେ କ'ଣ ମିଳିବ? ସେ ସମ୍ପତ୍ତିରୁ କ'ଣ ମିଳିବ? ଯେଉଁଠି ସ୍ୱାମୀକୁ ଛଡ଼େଇ ଦେବେ, ତା ମାନେ ତା'ର ସଂସାରକୁ ହିଁ ଭାଙ୍ଗିଦେବେ, ସେଇଠି କାହିଁକି ସେ ସମ୍ପତ୍ତି କ'ଣ ହେବ? ତଥାପି ସେଇ ଘର, ସେଇ ସମ୍ପତ୍ତି ସବୁ ଛାଡ଼ିଲା ପରେ ବି, ନିଜ ନିଜ ବାପଘର ଦେଇଥିବା ସମ୍ପତ୍ତିକୁ ଛାଡ଼ିଲା ପରେ ପଛରେ ଲାଗିଛନ୍ତି। ତ ହେ ଭଗବାନ, ଭଗବାନ ହିଁ ଅଛନ୍ତି। ତା ଭିତରେ ପୁଣି ଆଉ ଗୋଟେ କଥା ହେଲା ଯେ ଏଇ ଘରେ ଯଦି ବି କିଛି ବି ଖରାପ ହୁଏ, ଘର ଭଡ଼ା ନେଉଛନ୍ତି, ମୁଁ ବାରି ସଫା କରିବି, ଘରେ ଯାହା ଭାଙ୍ଗିଲା ବନେଇବି। ଯଦି ମୁଁ ସବୁ ପ୍ରକାର ଏଇ ଘରେ କରିବି, ଏ ଘର କ'ଣ ମୋର? ମାଲିକ ଗୋଟାଏ ଟଙ୍କା ବି ଖର୍ଚ୍ଚ କରିବି। ଯେତିକି ବାରିରେ ଗଛ ଦେଖୁଛନ୍ତି, ସବୁ ମୁଁ ଲଗେଇଛି। ମଣିଷ ଗାଢ଼ା ଖାଲ ଥିଲା, ସବୁ ମାଟି ମୁଁ ପକେଇଛି। ବାହାରେ ଦେଖୁଥିବେ, ମୁଁ ପିଣ୍ଡା ପରିକା ସିମେଣ୍ଟ ଆଣିଛି କିଣିକି ନିଜେ, ମୁଁ ଇଟା ଆଣିଛି କିଣିକି, ମୁଁ ଝରକାରେ ଯେତିକି ଜାଲି ଯାହା ଯେତିକି ଘରେ ସବୁ ଦେଖୁଛନ୍ତି, ଟିକେ ଟିକେ କାମ। ଦେଖନ୍ତୁ, ଏଇଠି ଗରମ ହେଉଛି ବୋଲି ଫ୍ୟାନ୍ ବି ଲାଗିଛି। ଦେଖନ୍ତୁ, ଝରକା ପଟୁ ଫ୍ୟାନ୍ ଲାଗିଛି, ସେପଟକୁ ବି ଗୋଟେ ଦାଣ୍ଡ ଘର ପଟୁ ଗୋଟେ ଫ୍ୟାନ୍ ଲାଗିଛି, କାହିଁକିନା ଘରେ ସେତିକି ଗରମ ଲାଗୁଛି। ତ ଏବେ ଗାଁକୁ ଯାଇଥିଲି, ଆସିଲା ପରେ ମଟର ଚାଲିଲାନି ବୋଲି ମଟର ବନେଇଲି ବି ମୁଁ। 1500 ଖର୍ଚ୍ଚ ହେଲା, କିନ୍ତୁ ସେଇ ପଇସା ବି ମୁଁ ଦେବି। ଯଦି ପୁଣି ଖର୍ଚ୍ଚ ହେଲା, ପୁଣି ମୁଁ ଦେବି। ଏଇଟା କ'ଣ ଠିକ୍ କଥା? ଭଡ଼ା ଟିକେ ରହିଲୁ ମାନେ ସବୁ ବୁଝିବୁ କି? ନର୍ମାଲ୍ କଥା ବୁଝିଦେବୁ, କିନ୍ତୁ ଏତେ ଏତେ ପଇସା ଯଦି ଖର୍ଚ୍ଚ ହୁଏ ଘରେ, ତାହେଲେ ଆମେ କ'ଣ ସେଗୁଡ଼ା ବି ବୁଝିବୁ? ଛାଡ଼ନ୍ତୁ। ଆଉ ଗୋଟେ କଥା ଯେ ସରକାରଙ୍କୁ ଖାଲି ଗୋଟେ କୋଶ୍ଚିନ୍ ଯେ ଆପଣ ଭୁଲ ବୁଝିବେନି, କିନ୍ତୁ ଏମିତି କାହିଁକି କରୁଛନ୍ତି ମୁଁ ଜାଣିନି। ଯାହା ଘରେ ଖାଇବା ପାଇଁକି ମୁଠାଏ କିଣିଲେ ଖାଉଥିବ, ଯାହା ଘରେ ଯାହାର ଘର ହିଁ ନଥିବ, ସିଏ ଭଡ଼ାରେ ଯେଉଁଠି ଗଲା ସେ ଭଡ଼ାରେ ରହୁଥିବ, ତାଙ୍କ ଘରେ ରାସନ କାର୍ଡ଼ ନାହିଁ। ଆଉ ଯାହାର ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, ଘର ପରେ ଘର, ବିଲ ବାଡ଼ି ଜମି ଥିବ, ତାଙ୍କ ଘରେ ଗୋଟେ ରାସନ କାର୍ଡ଼ ନୁହଁ, ପାଞ୍ଚ ପାଞ୍ଚଟା ରାସନ କାର୍ଡ଼। ଏମିତି କ'ଣ ନ୍ୟାୟ, ଠିକ୍ କଥା? ଯିଏ ଯେଉଁଠି ୱାନ୍ ରାସନ ୱାନ୍, ମାନେ ୱାନ୍ ନେସନ୍ ୱାନ୍ ରାସନ କହିଦେଲେ, କିନ୍ତୁ ଯିଏ ଯେଉଁଠି ରହିଲା ବି ତାକୁ ରାସନ ମିଳିବ। କାହିଁ, କୁଆଡ଼େ ଗଲା? ଆପଣମାନେ ଭାବୁଥିବେ, ହଁ, ଯଦି ଆପଣମାନଙ୍କର ଅଛି, ସେ କଥା ନୁହଁ। ମୁଁ ଯାଇନି ବୋଲି ବି ମୁଁ କହୁନି। ଅନଲାଇନ୍ରେ ମୁଁ ନିଜେ ସମସ୍ତଙ୍କ କାର୍ଡ଼ କରୁଥିଲି ଯେତେବେଳେ ମୁଁ ଅଫିସ୍ ଯାଉଥିଲି, କିନ୍ତୁ ଆଜି ମୋ କାର୍ଡ଼ ମୁଁ ନିଜେ କରିପାରୁନି, ଏଇଥିପାଇଁ କି ଯେ ମୁଁ ଅଫିସରେ ନାହିଁ ଏବେ। ତ ସେତେବେଳେ ବି ମୋ ଶାଶୁଘର ଘରଠୁ ମୋତେ ବାହାର କରିନେଇଥିଲେ, ତ ମୁଁ ଡରିକି ବି ପଳେଇ ଆସିଥିଲି। ନା ମୋର କ'ଣ ଆଡ୍ରେସ୍ ଅଛି, ନା ମୋ ଘର ଅଛି, ନା ମୋର କିଛି ବି ଥିଲା ଯେ ମୁଁ କରିଥାନ୍ତି, କରିନଥିଲି। ଯେଉଁଠି ମୁଁ ଭଡ଼ା ରହୁଛି, ସେଇଠି ଆପ୍ଲାଏ କରୁଛି। ତ ମୋର କାର୍ଡ଼ ବି ହେଉନି କି ମୋର ଆଧାର କାର୍ଡ଼ଟା ମୁଁ ଦ୍ୱିତୀୟରେ ଆପ୍ଲାଏ କରିବି ବୋଲି ମୋ ଆଧାର କାର୍ଡ଼ ବି କଟଉନାହାନ୍ତି। ମୋ ଛୋଟ ଛୁଆକୁ ଧରିକି ବହୁତ ଥର ଗଲିଣି, ବହୁତ ଥର ରିକ୍ୱେଷ୍ଟ କଲିଣି, ତଥାପି କରୁନାହାନ୍ତି। ତା ମାନେ ନୁହଁ ଯେ ଯେଉଁ 5 କିଲୋ କି 10 କିଲୋ ଚାଉଳ ମିଳିଯିବ, ଆମେ ସେଥିରୁ ପୋଷି ହେଇଯିବୁ। ସେଇ କଥାର ବି କୋଶ୍ଚିନ୍ ଉଠୁନି। କାହିଁକି କୋଶ୍ଚିନ୍ର ଆନ୍ସର୍ ମାନେ ଏଇଆ ହିଁ ଯେ, କୋଶ୍ଚିନ୍ଟା ଏଇଆ ହିଁ ଯେ ଯଦି ସବୁ କାମରେ ରାସନ କାର୍ଡ଼ଟା ଜରୁରୀ ବୋଲି କରୁଛନ୍ତି, ତାହେଲେ ସମସ୍ତଙ୍କୁ ତ ରାସନ କାର୍ଡ଼ଟା ଦରକାର ନା। ଏମିତି କାହିଁକି କରୁଛନ୍ତି? ଯଦି ସବୁ ପାଇଁ, ସବୁଥିପାଇଁ ରାସନ କାର୍ଡ଼ଟା ଜରୁରୀ, ତାହେଲେ ସମସ୍ତଙ୍କର ନିହାତି ହେବା ଦରକାର। ଯଦି ନାହିଁ, ତାହେଲେ ଯାହାର କିଛି ବି ନାହିଁ, ତାଙ୍କୁ ତ ରାସନ କାର୍ଡ଼ଟା ଦିଆଯାଉ। ଯାହାର ବ୍ୟାଙ୍କ ବାଲାନ୍ସ, ଘର ଦ୍ୱାର ସବୁ ଥିବ, ଯାହାର ମାନେ ସବୁଆଡ଼ୁ ପଇସା, ମାନେ ଚାକିରି ଥିବ, ସବୁ ଥିବ, ସେମାନଙ୍କ ଘରେ ରାସନ କାର୍ଡ଼, କିନ୍ତୁ ଯାହାର ରହିବା ଦରକାର ତାହାର ରାସନ କାର୍ଡ଼ ନାହିଁ। ଏଇଟା କେମିତିଆ କଥା? ଏଇଟା କ'ଣ ଠିକ୍ କଥା? ଯିଏ ସତ କଥା କୁହେ ତାକୁ, ଯିଏ ସତ କଥା ଏଇ ଦୁନିଆରେ କୁହେ ନା, ତାକୁ ମାନେ ତା ପଛରେ ଲାଗନ୍ତି।
ଆଉ ଯିଏ ରା ଜ ଛାଡ଼ନ୍ତୁ, କହିଲେ କ'ଣ ମିଳିବ? ସିଏ ଭଲରେ ଥାଏ। ଆଟଲିଷ୍ଟ ଟିକେ ଦୁଃଖିନୀମାନଙ୍କର ଦୁଃଖ ତ ବୁଝିବାକୁ ପଡ଼ିବ ନା। କ'ଣ ହେବ, ଦୁନିଆରେ କିଏ ଅମର ବର ପାଇନାହାନ୍ତି, ସବୁ ଏଇ ସଂସାର ଆଉ ଛୁଆ ପିଲା ପାଇଁ।